ପାଣି ଭିତରେ ଫସିଗଲା ସ୍କୁଲ ବସ୍। ରାଜସ୍ଥାନ ଆଜମେରରେ ଦେଖିବାକୁ ମିଳିଛି ଏପରି ଏକ ଦୃଶ୍ୟ। ଅଣ୍ଡରପାସ୍ ଭିତରେ ବର୍ଷା ପାଣି ଜମି ରହିଥିବା ବେଳେ ସ୍କୁଲ ବସ୍ଟି ଏଥିରେ ଫସି ଯାଇଥିଲା। ତେବେ ସ୍କୁଲ ବସ୍ ଭିତରେ 30ରୁ ଅଧିକ ଛୋଟ ଛୋଟ ପିଲା ରହିଥିଲେ। ଡ୍ରାଇଭରଙ୍କ ଭୁଲ ଯୋଗୁଁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଆପଣଙ୍କ ସାମ୍ନାରେ ରହିଛି ରାଜସ୍ଥାନ ଆଜମେରର ଦୃଶ୍ୟ। ଉତ୍ତର ଭାରତରେ ପ୍ରବଳ ବର୍ଷାର ଲହରୀ ଜାରି ରହିଥିବା ବେଳେ ରାଜସ୍ଥାନ ଆଜମେରରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଆମେ ଆପଣଙ୍କୁ ବାରମ୍ବାର ଦେଖାଇ ଆସୁଛୁ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶର ବର୍ଷାର ଚିତ୍ର, କିଭଳି ଭାବେ ଅବସ୍ଥା ସୃଷ୍ଟି ହୋଇଛି, ପରିସ୍ଥିତି ସୃଷ୍ଟି ହୋଇଛି ସେଠାରେ। ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ରାଜସ୍ଥାନର ଚିତ୍ର। ଆଜମେରରେ ଏକ ଅଣ୍ଡରପାସ୍ ଭିତରେ ଜମି ରହିଥିବା ପାଣି ଭିତରେ ସ୍କୁଲ ବସ୍ଟି ଫସି ରହିଛି। ତେବେ ଯାହା କୁହାଯାଉଛି, ସ୍କୁଲ ବସ୍ ଭିତରେ ପାଖାପାଖି 30ରୁ ଅଧିକ ଛୋଟ ଛୋଟ ପିଲା ରହିଥିଲେ। ତେବେ ଏମାନେ ସ୍କୁଲ ଯାଉଥିବା ବେଳେ ଏଭଳି ଏକ ଅଘଟଣର ଶିକାର ହୋଇଛନ୍ତି। ତେବେ ଏନେଇ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି ଦିଲ୍ଲୀ ଏନସିଆର ଏଭଳି ଚିତ୍ର ମଧ୍ୟ ପୂର୍ବରୁ ସାମ୍ନାକୁ ଆସିସାରିଛି। ବର୍ତ୍ତମାନ ସମୟରେ ରାଜସ୍ଥାନ ଆଜମେରରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ତ ପୁରା ଘଟଣା ଜାଣିବା ପାଇଁ ଚାହିଁବି, ଯୋଉ ଛାତ୍ରଛାତ୍ରୀ ରହିଥିଲେ, କୁନି କୁନି ପିଲା ରହିଥିଲେ, ସେମାନଙ୍କୁ କିଭଳି ଭାବେ ବସ୍ ଭିତରୁ ଉଦ୍ଧାର କରାଗଲା?
ଦେଖନ୍ତୁ ରୀମା, ଏ ଘଟଣା ଆସିଛି ରାଜସ୍ଥାନର ଆଜମେରରୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ସମଗ୍ର ଉତ୍ତର ଭାରତ ବର୍ତ୍ତମାନ ସମୟରେ ଭାରୀ ବର୍ଷାର ସମ୍ମୁଖୀନ ହୋଇଛି। ବିଭିନ୍ନ ସ୍ଥାନରେ କ୍ଷୟକ୍ଷତିର ରିପୋର୍ଟ ଆସୁଛି। ହିମାଚଳ ପ୍ରଦେଶ ଠାରୁ ଆରମ୍ଭ କରି ପଞ୍ଜାବ ପର୍ଯ୍ୟନ୍ତ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଏସବୁ ଅଞ୍ଚଳ ଭୀଷଣ ଭାବରେ ବର୍ଷା ଏବଂ ବନ୍ୟା ପ୍ରଭାବିତ ହୋଇଛି। ବର୍ତ୍ତମାନ ସମୟରେ 11ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି ଏବଂ ଏହି ଚିତ୍ରଟି ଆସିଛି ଆଜମେରରୁ। ଗତକାଲି ଆମେ ଦେଖେଇଥିଲୁ କେମିତି ହିମାଚଳ ପ୍ରଦେଶର କୁଲୁ ନିକଟରେ ଗୋଟେ ବସ୍, ଗୋଟେ ଟ୍ରକ୍ ଭାସି ଯାଉଥିଲା। ସେଥିରେ କିନ୍ତୁ ଯାତ୍ରୀ ନଥିଲେ। କିନ୍ତୁ ଏଇଠି ବଡ଼ ବିପଦପୂର୍ଣ୍ଣ ଥିଲା ଯେ ଏଇ ବସ୍ରେ ସ୍କୁଲ ପିଲାମାନେ ଥିଲେ। ପାଖାପାଖି 25ରୁ 30 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏ ବସ୍ଟି ଯାଉଥିଲା। ଏକ ଅଣ୍ଡର ପାସ୍ ଥିଲା। ସ୍ପଷ୍ଟ କରି ରଖିବି ଆପଣଙ୍କୁ ଯେ ଉପରେ ଏକ ରେଲୱେ ଲାଇନ୍ ଯାଇଛି, ତଳେ two wheeler, three wheeler, four wheeler ଯିବା ପାଇଁ ଏକ ଅଣ୍ଡର ପାସ୍ ଥିଲା ଏବଂ ଏଇ ଅଣ୍ଡର ପାସ୍ ରେ ପାଣି ଜମା ହୋଇ ରହିଥିଲା। ପାଖାପାଖି 4ରୁ 5 ଫୁଟ ଏବଂ 5 ଫୁଟ ଉପରକୁ ମଧ୍ୟ ଗୋଟେ ଗୋଟେ ସ୍ଥାନରେ ପାଣି ଜମା ହୋଇଥିଲା। ଡ୍ରାଇଭର ଦୁଃସାହସ କରିଥିଲେ। ସ୍କୁଲକୁ ଯାଉଥିଲା ବସ୍ଟି, ଯେହେତୁ ଇଏ ଏକମାତ୍ର ରୁଟ୍ ଥିଲା, ଆଉ କୌଣସି ରୁଟ୍ ନଥିଲା ଏ ସ୍କୁଲକୁ ଯିବା ପାଇଁ, ତେଣୁ ଡ୍ରାଇଭର ଦୁଃସାହସ କରିଥିଲେ। 25ରୁ 30 ଜଣ ପିଲାଙ୍କୁ ନେଇ ଏଇ ଅଣ୍ଡରପାସ୍ ଭିତରେ ଦେଇ ସେ ଚାଲିଯିବା ପାଇଁ ବସିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ 5 ଫୁଟ 6 ଫୁଟ ପାଣି ଭିତରେ ବସ୍ଟି ହଠାତ୍ ଫସି ଯାଇଥିଲା। ଏପରିକି ଡ୍ରାଇଭରର ସିଟ୍ ପର୍ଯ୍ୟନ୍ତ, ବସ୍ର ଅଧାରୁ ଅଧିକ ପର୍ଯ୍ୟନ୍ତ, ଆପଣ ଦେଖିପାରୁଥିବେ ଭିଜୁଆଲ, ଡ୍ରାଇଭରର ସିଟ୍ ପର୍ଯ୍ୟନ୍ତ ପାଣି ଆସିଯାଇଥିଲା। ଭୟରେ ଛୋଟ ପିଲାମାନେ ଚିତ୍କାର କରିଥିଲେ ଏବଂ ଡ୍ରାଇଭର ନିରୁପାୟ ହୋଇଯାଇଥିଲେ। ବାଧ୍ୟ ହୋଇ ଫୋନ୍ ଯୋଗେ ନିକଟସ୍ଥ ଗ୍ରାମବାସୀଙ୍କୁ ସେ ଖବର ଦେଇଥିଲେ ଏବଂ ଗାଁ ଲୋକମାନେ ଆସିଲା ପରେ ଗାଁ ଲୋକଙ୍କ ପ୍ରଚେଷ୍ଟାରେ ବସ୍ରୁ କୁନି କୁନି ପିଲାମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଏ ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ପ୍ରଶାସନ ମଧ୍ୟ କିଛିଟା ସହଯୋଗ କରିଥିଲା ବୋଲି ଯାହା ଖବର ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉତ୍ତର ଭାରତରେ ଯେଉଁ ଭାରୀ ବର୍ଷା ଜାରି ରହିଛି, ତାକୁ ନେଇ ସ୍କୁଲ କଲେଜ ଗୁଡ଼ିକ ଛୁଟି ଘୋଷଣା କରାଯାଉଛି। ହିମାଚଳ ପ୍ରଦେଶରେ ଛୁଟି ଘୋଷଣା କରାଯାଇଛି, କିନ୍ତୁ ରାଜସ୍ଥାନ ସରକାର ଯେହେତୁ ଛୁଟି ଘୋଷଣା କରିନଥିଲେ, ତ ସେଥିପାଇଁ ବାଧ୍ୟ ହୋଇ ଏ ସ୍କୁଲ ବସ୍ଟି ଯାଉଥିଲା ସ୍କୁଲ ଅଭିମୁଖେ ଏବଂ ପାଣି ଭିତରେ ଛୋଟ ଛୋଟ ପିଲାମାନେ ଫସିଗଲା ପରେ ସେମାନେ ଆକୁଳ ଚିତ୍କାର କରିଥିଲେ ଏବଂ ଗ୍ରାମବାସୀଙ୍କ ସହାୟତାରେ, ସ୍ଥାନୀୟ ପୋଲିସ ପ୍ରଶାସନର ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ 6 ଫୁଟ ପାଣି ଭିତରେ ପିଲାମାନଙ୍କୁ ଉଦ୍ଧାର କରିବା ମଧ୍ୟ କିଛି ବିପଦପୂର୍ଣ୍ଣ ଥିଲା ବୋଲି ସ୍ଥାନୀୟ ଗ୍ରାମବାସୀ ବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ କହିଛନ୍ତି। ରୀମା।
ନିହାତି ଭାବେ ସଂଗ୍ରାମ, ଯାହା ଭିଜୁଆଲ ଜଣାପଡୁଛି ଯେ ବସ୍ର ଅଧାରୁ ଅଧିକ ଭାଗ ପାଣି ଭିତରେ ବୁଡ଼ି ରହିଛି। ଯଦି ଡ୍ରାଇଭର ସେଇ ରାସ୍ତାରେ ବସ୍ଟିକୁ ନେଇ ଯାଉଥିବା ବେଳେ ତାଙ୍କୁ ତ ଜଣାପଡ଼ିଥିବ ଆଟଲିଷ୍ଟ ପାଣି ଅଛି ଏଇ ଜାଗାରେ, ଯିବା କଥା ନୁହଁ। ଏହା ମଧ୍ୟ ଦର୍ଶାଯାଇଛି ଯେ ଡ୍ରାଇଭରଙ୍କର ଭୁଲ ଯୋଗୁଁ ଏତେ ବଡ଼ ଅଘଟଣରୁ ପିଲାମାନେ ବର୍ତ୍ତିଗଲେ ବୋଲି।
ଏକ୍ଜାକ୍ଟଲି, ମୁଁ ଯେଉଁ କଥା କହିଲି ରୀମା, ଯେ ଡ୍ରାଇଭର ଦୁଃସାହସ ଦେଖେଇଥିଲେ। ସେ ବୋଧହୁଏ ଭାବିଥିଲେ, ପାଣିର ସ୍ତରକୁ ଆକଳନ କରିପାରିନଥିଲେ। 2-3 ଫୁଟ ପାଣି ଥିଲେ ସାଧାରଣତଃ ବଡ଼ ବସ୍, ଟ୍ରକ୍ ଏଗୁଡ଼ିକ ଚାଲି ଯାଇଥାନ୍ତି, କିନ୍ତୁ ଛୋଟ ଗାଡ଼ି ଗୁଡ଼ିକ ସାହସ କରନ୍ତିନି। କିନ୍ତୁ ଡ୍ରାଇଭର ଭୁଲ କରିଥିଲେ, ଦୁଃସାହସ କରିଥିଲେ, ପାଣି କେତେ ଅଛି ତାକୁ ଆକଳନ ଠିକରେ କରିପାରିନଥିଲେ ଏବଂ ଏଇ ଅଣ୍ଡରପାସ୍ ଦେଇ ବସ୍ଟି ଚାଲି ଯାଇପାରିବ, ଏମିତି ଏକ ଧାରଣା ବୋଧହୁଏ ତାଙ୍କ ମନକୁ ଆସିଥିଲା। କିନ୍ତୁ ଯେତେବେଳେ ସେ ଯାଇଛନ୍ତି, ଅଣ୍ଡରପାସ୍ ଠିକ୍ ଆରମ୍ଭ ଯେତେବେଳେ ହେଉଛି, ସେଇ ଜାଗାରେ ହିଁ 5ରୁ 6 ଫୁଟର ପାଣି ଭିତରେ ବସ୍ଟି ଫସି ରହିଥିଲା ଏବଂ ଆଗକୁ ଆଉ ଅଧିକ ପାଣି ଥିବା ଭାବି ସେ ବସ୍କୁ ଆଗକୁ ନେଇନଥିଲେ। ଯଦିଓ ଅଣ୍ଡରପାସ୍ ଭିତରେ ବସ୍ଟି ଭାସି ଚାଲିଯିବାର କୌଣସି ଆଶଙ୍କା ନଥିଲା, ଦୁଇପଟେ କାନ୍ଥ ଥିଲା, ପ୍ରାଚୀର ଥିଲା, କିନ୍ତୁ ତା ଭିତରେ ଯଦି ଅଧିକ ପାଣି ଥିବ, ବସ୍ ଭିତରେ ଯଦି ପାଣି ପଶିଯାଉଛି, ତାହେଲେ ଶ୍ୱାସରୁଦ୍ଧ ହୋଇ ଛୋଟ ପିଲାମାନେ ପ୍ରାଣ ହରାଇବାର ବଡ଼ ଆଶଙ୍କା ଥିଲା, ବଡ଼ ଅଘଟଣର ଆଶଙ୍କା ଥିଲା।
ତ ଡ୍ରାଇଭର ଠିକ୍ ଅଣ୍ଡରପାସ୍ ପାଖରେ ହିଁ ବସ୍କୁ ରଖିଦେଇଥିଲେ, କିନ୍ତୁ ଏମିତି ସ୍ଥିତି ଥିଲା ଯେ ପଛକୁ ଫେରିବା ମଧ୍ୟ ବସ୍ ପାଇଁ ବା ଡ୍ରାଇଭରଙ୍କ ପାଇଁ ଆଉ ସୁବିଧାଜନକ ସ୍ଥିତି ନଥିଲା ବା ବସ୍ ଷ୍ଟାର୍ଟ ବନ୍ଦ ହେଇଥିଲା, ଇଞ୍ଜିନ୍ ଭିତରେ ପାଣି ପଶି ଯାଇଥିଲା। ତେଣୁ ବାଧ୍ୟ ହୋଇ ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତା ନିଆଯାଇଛି ଏବଂ ସେମାନଙ୍କର ସହାୟତାର ହାତ ସେମାନେ ବଢ଼ାଇବା ପରେ ପିଲାମାନଙ୍କୁ ଉଦ୍ଧାର କରାଯାଇଛି। ରୀମା।
ଓକେ, ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ସମସ୍ତ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରୁ ମୋ ସହ ସିଧାସଳଖ ଯୋଡ଼ିଥିଲେ ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ଆମେ ଆଲୋଚନା କରୁଥିଲୁ ଯେ ରାଜସ୍ଥାନ ଆଜମେରରୁ ଯେଭଳି ଭାବେ ଦୃଶ୍ୟ ସାମ୍ନାକୁ ଆସିଛି, ଏକ ସ୍କୁଲ ବସ୍ ଅଣ୍ଡରପାସ୍ ତଳେ ଜମି ରହିଥିବା ବର୍ଷା ପାଣି ଭିତରେ ଫସି ରହିଥିଲା। ତେବେ ଡ୍ରାଇଭରଙ୍କର ଭୁଲ ବଶତଃ ଯୋଗୁଁ ବସ୍ଟି ଅଣ୍ଡରପାସ୍ ଭିତରକୁ ଚାଲି ଯାଇଥିଲା ଏବଂ କିଛି ଅଣ୍ଡରପାସ୍ଠୁ କିଛି ଦୂରରେ ରହିଥିଲା ବସ୍ଟି, ଯାହା କୁହାଯାଉଛି, ଏବଂ ଏଥିରେ 30 ଜଣ ଛାତ୍ରଛାତ୍ରୀ ରହିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଛି।